ପୂର୍ଣ୍ଣं ଭବତୁ।
ରବିନାରାୟଣ ଖିଲାର, ସାଧାରଣ ସମ୍ପାଦକ, ଭଦ୍ରକ ମହୋତ୍ସବ ପୁସ୍ତକ ମେଳା। ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 19 ତାରିଖରେ ଉଦଯାପନୀ ହେବ। 11 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ। ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ଇଏ ହେଉଛି ନବମ ମହୋତ୍ସବ। ବିଶ୍ୱର ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ଏଇ ମେଳା ହୋଇପାରିନଥିଲା। ବର୍ତ୍ତମାନ ଚଳିତ ବର୍ଷ କରୋନା ମହାମାରୀ ଦୂର ହୋଇଥିବାରୁ ଆମକୁ ଜିଲ୍ଲା ପ୍ରଶାସନ, ସରକାର ତରଫରୁ ସ୍ୱୀକୃତି ପ୍ରଦାନ ମିଳିଛି। ଆମେ ଏଇ ମହୋତ୍ସବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଆମର ଏଇ ମହୋତ୍ସବରେ ଆପଣଙ୍କର ମୀନା ବଜାର ପାଖରୁ ଆରମ୍ଭ କରି ବହୁ ରାଜ୍ୟର ପ୍ରକାଶକମାନଙ୍କର ପୁସ୍ତକ ସେମାନେ ପକାଇଛନ୍ତି। ପୁସ୍ତକ ମେଳା ଏଠି ଅନୁଷ୍ଠିତ ହେଉଛି। ଦୋଳି ପାଖରୁ ଆରମ୍ଭ କରି ପ୍ରତିଦିନ ପିଲାମାନଙ୍କ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏପରିକି ଚଳଚ୍ଚିତ୍ର ଅଭିନେତା, ଯାତ୍ରା ଅଭିନେତା ମଧ୍ୟ ଯୋଗ ଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ବହୁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ। ଆମର ଏ ଉଦ୍ଘାଟନ ଉତ୍ସବରେ ଆଜି ମାନ୍ୟବର ବିଧାୟକ ଭଦ୍ରକର ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ଅଛନ୍ତି, ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଛନ୍ତି।